ବିଦ୍ୟାଳୟ ସ୍ତରୀୟ ଶିକ୍ଷା ଶପଥ ପାଳନ। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ସରକାରୀ ଉଚ୍ଚ ବିଦ୍ୟାଳୟରେ ପାଳିତ ହୋଇଯାଇଛି ଶିକ୍ଷା ଶପଥ ପାଳନ ଦିବସ। 7 ଦିନ ଧରି ଚାଲିଥିବା ଶପଥ ପାଳନ ଦିବସରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପ୍ରତ୍ୟେକ ଦିନ ଠିକ୍ ସମୟରେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଶପଥ ପାଳନ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରାଇ ପାରିଥିଲେ। ସ୍କୁଲରେ ପଢ଼ାଉଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ 7 ଦିନ ଧରି ଚାଲିଥିବା ଶପଥ ପାଳନ ଦିବସ ଶେଷ ଦିନରେ ସ୍କୁଲର ପରିଚାଳନା କମିଟିର ସଭାପତି ସଦାନନ୍ଦ ମହାନନ୍ଦଙ୍କୁ ଡାକି ଗ୍ରାମର ବରିଷ୍ଠ ଆଇନଜୀବୀ ନନ୍ଦ କିଶୋର ମିଶ୍ର, ସୁବଳୟା ପଞ୍ଚାୟତର ସମିତି ସଭ୍ୟ ଲିଲି ମେହେର ଓ ସ୍କୁଲର ଶିକ୍ଷକ ସଗାରଥ ସାର୍, PT Pradeep Mahananda sir, ବାଘ ସାର୍, ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଇ ଭବିଷ୍ୟତ ଗଢ଼ୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହି ସଭାକୁ ଆଗେଇ ନେଇଥିଲେ। ସୁବର୍ଣ୍ଣପୁରରୁ ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ତୁମମାନଙ୍କୁ ମିଳିପାରିଛି, ଯେଉଁଟାକି ଆମେମାନେ ପାଇନଥିଲୁ। ତଥାପି ଏଇ ମାଟି ପିଲାମାନେ କାଲିଫର୍ଣ୍ଣିଆ ଭଳିଆ